ସରକାରଙ୍କ ଲକ୍ଷ୍ୟ ସମସ୍ତଙ୍କୁ ସ୍ବାଭିମାନର ଜୀବନ ଜୀଇଁବାକୁ ସୁବିଧା ସୁଯୋଗ ଯୋଗାଇଦେବା। ସେଥିପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ଅସହାୟ ଗରିବ ବର୍ଗଙ୍କୁ ଭତ୍ତା ଦେବାର ପ୍ରାବଧାନ ରହିଛି। ଏଥିରେ ରହିଛି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ବ୍ୟବସ୍ଥା। ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ପଞ୍ଚାୟତର ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ପାଉନାହାନ୍ତି। ଏମିତି ନୁହେଁ କି ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ମିଳିନି, କାର୍ଡ ଅଛି, ହେଲେ 5 ମାସ ହେଲା ଭତ୍ତା ବଣ୍ଟନ ହେଉନି, ଯାହାକୁ ନେଇ ବହୁ ଅସୁବିଧାରେ ଏହି ଗରିବ ଅସହାୟ ଭତ୍ତା ହିତାଧିକାରୀ। ପ୍ରତି ମାସରେ ଭତ୍ତା ଟଙ୍କା ପାଇଁ ଟାଣ ଖରା ଓ ଗୁଳୁଗୁଳିରେ ବ୍ୟାଙ୍କକୁ ଧାଇଁବାକୁ ପଡୁଛି, ହେଲେ ହାତକୁ ଟଙ୍କା ଆସୁନି। ପୂର୍ବରୁ ଟଙ୍କା ଆସିନାହିଁ କୁହାଯାଉଥିଲା। ଏବେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ ସେମାନେ କହୁଛନ୍ତି କି ତୁମ ଭତ୍ତା ଟଙ୍କା ନୂଆ ସରକାର ବଦଳିବା ଯୋଗୁଁ ବନ୍ଦ ହୋଇଯାଇଛି, ସରକାର ଟଙ୍କା ଦେଲେ ପାଇବ। ସେପଟେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବାରୁ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ଦୈନିକ ବ୍ୟାଙ୍କକୁ ଆସି ନିରାଶ ହେଉଛନ୍ତି। ତା ସାଙ୍ଗକୁ ଏତେ ଖରାରେ ସେମାନଙ୍କ ପିଇବା ପାଇଁ ବ୍ୟାଙ୍କ ପକ୍ଷରୁ ପାଣି ମୁନ୍ଦେଇକି ବସିବାର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ବର୍ଗ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମାନଙ୍କ ଅସହାୟତା ବୁଝି ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି ଭତ୍ତା ହିତାଧିକାରୀ। ତେବେ ନୂଆ ସରକାର ତ 15 ଦିନ ହେବ ଆସିଛନ୍ତି, ହେଲେ 5 ମାସ ହେଲା ଭତ୍ତା କାହିଁ ମିଳିନାହିଁ, କିଏ ଭତ୍ତା ଖାଉଛି ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଚର୍ଚ୍ଚା। ତେଣୁ ମୋହନ ସରକାର ଏହି ଅବ୍ୟବସ୍ଥା ଉପରେ ଦୃଷ୍ଟି ଦେବା ସହ ଏହି ହିତାଧିକାରୀଙ୍କୁ ଭତ୍ତା ଶୀଘ୍ର ଯୋଗାଇ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।